ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଆଜି ଆପଣମାନଙ୍କୁ କହିଥିଲି ଆମେ ନାରୀଙ୍କୁ ଅସମ୍ମାନ କଲେ କ'ଣ ହୁଏ। ଏଠି ଗୋଟେ କଥା କହି ରଖୁଛି, ଗୋଟେ ନାରୀ ଯଦି ନାରୀଙ୍କୁ ଅସମ୍ମାନ କଲା ତେବେ ବି ସେ ନାରୀର ଖରାପ ହେବ। ଯଦି ଜଣେ ପୁରୁଷ ବି ନାରୀକୁ ଅସମ୍ମାନ କରୁଛନ୍ତି, ପୁରୁଷଙ୍କର ଖରାପ ହେବ। ଏଠି ନାହିଁ କି କେବଳ ପୁରୁଷମାନଙ୍କ ପାଇଁ, ଏଇଟା ନାହିଁ, ସମସ୍ତଙ୍କ ପାଇଁ। ନାରୀଙ୍କୁ ଯିଏ ଅସମ୍ମାନ କଲା, ଗୋଟେ ନାରୀ କ'ଣ ଆଉ ଗୋଟେ ନାରୀଙ୍କୁ ଅସମ୍ମାନ କରୁନି? କରୁଛନ୍ତି। ଜାତକରେ ଚନ୍ଦ୍ର ଏବଂ ଶୁକ୍ର ହେଲେ ଦୁଇଟି ନାରୀ ଗ୍ରହ ଆଉ କମ୍ପ୍ଲିଟ୍ ନାରୀ। ଜାତକରେ ଆପଣଙ୍କର ଚନ୍ଦ୍ରମା ଏବଂ ଶୁକ୍ର, ଚନ୍ଦ୍ର ଏବଂ ଶୁକ୍ର ହେଲେ କମ୍ପ୍ଲିଟ୍ ନାରୀ ଗ୍ରହ, ବୁଧ ହେଲେ ନପୁଂସକ ନାରୀ ଗ୍ରହ। ତେଣୁ ଚନ୍ଦ୍ରମା ଏବଂ ଶୁକ୍ର କାଳପୁରୁଷର କ୍ରମରେ ଯଦି ଆମେ ଦେଖିବା, କାଳପୁରୁଷର ଦ୍ୱିତୀୟ, ଚତୁର୍ଥ ଏବଂ ସପ୍ତମ ଭାବର ଅଧିପତି, ଯେଉଁଟାକି କାଳପୁରୁଷର ଦ୍ୱିତୀୟ, ଚତୁର୍ଥ ଏବଂ ସପ୍ତମ। ଦ୍ୱିତୀୟ ଭାବଟା ହେଲା ଆପଣଙ୍କର କ'ଣ? ସେଇଟା ଏଇ ଯେଉଁ ତିନୋଟି ଭାବ ରହିଲା ନା, ଦ୍ୱିତୀୟ, ଚତୁର୍ଥ ଏବଂ ଆପଣଙ୍କର ସପ୍ତମ, କାଳପୁରୁଷର ଯେଉଁ ତୃତୀୟ, ଇଏ ହେଉଛନ୍ତି ଚନ୍ଦ୍ରମା ଏବଂ ଶୁକ୍ରଙ୍କର ଗୃହ। ଦ୍ୱିତୀୟ ଭାବ ଆପଣଙ୍କର ଖାଇବାଟା ହେଲା କ'ଣ? ଆପଣଙ୍କର ବ୍ୟାଙ୍କ ବାଲାନ୍ସ, ଆପଣଙ୍କର ପରିବାରର ସୁଖ। ସୁଖଟା କେଉଁଠୁ ଆସେ? ଆପଣ ପରିଶ୍ରମ କରୁଛନ୍ତି, ଭଲ ଖାଦ୍ୟ ଟିକେ ନ ମିଳିଲେ ଆପଣ ଅଶାନ୍ତି ହେଉଛନ୍ତି କି ନାହିଁ? ଆପଣଙ୍କର ଖାଦ୍ୟ, ଆପଣ ଯାହା ଇନକମ୍ କଲେ, ଆପଣଙ୍କର ବ୍ୟାଙ୍କ ବାଲାନ୍ସ ଆପଣଙ୍କର ଫ୍ୟୁଚର ପାଇଁ ରଖୁଛନ୍ତି, ସେଟା ହେଲା ଆପଣଙ୍କର କୁଟୁମ୍ବ ପରିବାରର ସପୋର୍ଟ, ଖୁସି, ସେଟା ହେଲା ଚନ୍ଦ୍ର ଶୁକ୍ରଙ୍କର ଗୋଟେ ଭାବ। ଚତୁର୍ଥ ହେଲା ସବୁ ପ୍ରକାରର ସୁଖ, ପୁରା ଆପଣଙ୍କର ବେସ୍। ଆପଣ ଯେଉଁ ଘରଟା ବନେଇଛନ୍ତି କେଉଁଥିରେ? ଗୋଟେ ମାଟି ଉପରେ ବନେଇଛନ୍ତି ନା, ଆକାଶରେ କ'ଣ ଘର ବନେଇ ହେବ? ତ ଆପଣଙ୍କର ବେସ୍ ଚତୁର୍ଥ ହେଲା ସର୍ବସୁଖ। ଆପଣଙ୍କର ଘର, ବାହାର, ବନ୍ଧୁ, ମା, ଏ ସବୁ ହେଲା ଆପଣଙ୍କର ସର୍ବସୁଖ। ସପ୍ତମ ହେଲା କମ୍ପ୍ଲିଟ୍ ଆପଣଙ୍କର ଦାମ୍ପତ୍ୟ ଜୀବନ, ଆପଣଙ୍କର ବିଜନେସ୍, ଆପଣଙ୍କର ଅନନୋନ୍ ପର୍ସନ୍, ଇଏ ସବୁ। ଏଇ ଯେଉଁ ତିନୋଟି ପାର୍ଟ ହେଲା ଆପଣଙ୍କର ଚନ୍ଦ୍ରମା ଏବଂ ଶୁକ୍ରଙ୍କର। ଜୀବନରେ ସୁଖ କିଏ ନ ଚାହେଁ? ଟଙ୍କା କିଏ ନ ଚାହାନ୍ତି? ପରିବାରର ସୁଖ କିଏ ନ ଚାହାନ୍ତି? ସୁନ୍ଦର ଭାବରେ ଦାମ୍ପତ୍ୟ ଜୀବନକୁ କିଏ ନ ଚାହାନ୍ତି? ଏଇ ତିନୋଟି ଭାବ ହେଲା ନାରୀଙ୍କର। ଯେତେବେଳେ ଆମର ଜାତକରେ କୌଣସି ନା କୌଣସି ଭାବରେ କେହି ଗ୍ରହ ଅତି ଭଲ ଥିବେ, କିଏ ଖରାପ ଥିବେ, କିଏ କେଉଁ ପୋଜିସନରେ ଥିବେ। ଯେତେବେଳେ ଆମର, ମୁଁ କହିଛି ଅନେକ ଥର, ଗୋଟେ କର୍ମ ହିଁ କର୍ମକୁ କାଟିଥାଏ। ଯେତେବେଳେ ଆମେ ଗୋଟେ ଝିଅ, ନାରୀମାନେ, ଏଠି ମୁଁ ଖାଲି ବିବାହିତ ନାରୀଙ୍କ କଥା କହୁନି, ନାରୀମାନେ କନ୍ୟା, ଛୋଟ ଝିଅ ବି ହେବେ, ଛୋଟ ଝିଅ କନ୍ୟା ହେଲେ, ଝିଅ ବଡ଼ ଝିଅ ହେଲେ ବା ଜଣେ ମା ସମାନ ନାରୀ ତ ନାରୀ। ଯେତେବେଳେ ଆମେ ଗୋଟେ ନାରୀକୁ ତା ଉପରେ କିଛି ରିଆକ୍ଟ କରୁଛନ୍ତି, ତାକୁ ଆମେ ଜେଲସ୍ କରୁଛନ୍ତି, ତାକୁ ତା ଉପରେ ଆମେ କିଛି ଟିପ୍ପଣୀ ଦେଉଛନ୍ତି, ତାଙ୍କ ବିଷୟରେ ଆମେ କମ୍ପ୍ଲିଟ୍ ନ ଜାଣିକି ତାଙ୍କୁ ଆମେ ସମାଲୋଚନା କରୁଛନ୍ତି, ଆପଣ ଧରି ନେବେ ଯିଏ ବି କରନ୍ତି ତାଙ୍କର ଦ୍ୱିତୀୟ, ଚତୁର୍ଥ, ସପ୍ତମ ଭାବଟି ସେଇଠି ଇନବାଲାନ୍ସ ହେଇଗଲା। ଏ ୟୁନିଭର୍ସରେ ସବୁ କିଛି ବାଲାନ୍ସରେ ଚାଲିଛି, ଆମ ହାତରେ କିଛି ନାହିଁ, ଆମେ କିଛି ନୁହନ୍ତି। ଇଏ ଯାହା ବି ଆମ କୁଣ୍ଡଳୀରେ ଅଛି ନା, ସବୁ ପୂର୍ବଜନ୍ମର ଖେଳ, ଆଉ କିଛି ନୁହେଁ। ନହେଲେ 5 ବର୍ଷ ବୟସର 5ଟି ପିଲାଙ୍କୁ ଦେଖନ୍ତୁ। 5 ବର୍ଷର ବୟସର ପିଲା ତ କିଛି ଭୁଲ କରିନଥିଲା। ସମସ୍ତଙ୍କ ଲାଇଫ୍ ତ ଗୋଟେ ସ୍ମୁଥରେ ଯିବା କଥା। ଜଣେ କାହିଁକି ଭଲ ସ୍କୁଲରେ ପାଠ ପଢ଼ୁଛି, ଜଣେ କାହିଁକି ପାଠ ପଢ଼ିବାରୁ ବଞ୍ଚିତ ହେଉଛି? ଜଣେ ଖାଇବା ଫୋପାଡ଼ୁଛି, ଖାଦ୍ୟ ଏତେ ହେଉଛି ଯେ ତାକୁ ସବୁ ଖାଦ୍ୟ ମିଳୁଛି, ଖାଦ୍ୟ ବଳି ଯାଉଛି। ଆଉ ଗୋଟେ 5 ବର୍ଷର ପିଲା ଗୋଟେ ଓଳି ଖାଇଲେ ଆଉ ଗୋଟେ ଓଳି ଖାଉନି କାହିଁ? 5 ବର୍ଷର ପିଲା କ'ଣ କେବେ କେଉଁଠି ଅନ୍ୟାୟ କରିଥିଲା? ସେ କିଛି ପାପ କରିଥିଲା? ତେବେ କାହିଁ କଷ୍ଟ ପାଇଲା? ଗୋଟେ 2 ବର୍ଷର ପିଲା ଗରମ ପେଜ ପଡ଼ି ସେ ହସ୍ପିଟାଲରେ ପଡ଼ୁଛି। 2 ବର୍ଷର ପିଲା କ'ଣ କାହାର କ୍ଷତି କରିଥିଲା? ସେ କାହିଁକି 2 ବର୍ଷ ବୟସରେ ତା ଦେହରେ ଗରମ ମାନେ ଗରମ ଖାଦ୍ୟ ପଡ଼ିଲା ବା ଅଗ୍ନି ସଂଯୋଗ ହେଲା ବା କିଛି ହେଲା? ଯେତେବେଳେ ଆମେ ଏଭଳି ଭାବରେ ଗୋଟେ ନାରୀ ପ୍ରତି ଆମେ ଅସମ୍ମାନ କରିବା, ସେତେବେଳେ ଆମର ଶୁକ୍ର, ଆମର ଚନ୍ଦ୍ର ଖରାପ ହେଲେ, ଆମର ସୁଖରୁ ବଞ୍ଚିତ ହେଲେ, ଆମର ବ୍ୟାଙ୍କ ବାଲାନ୍ସ ଠିକ୍ ଭାବରେ ରହିଲା ନାହିଁ, ଆମର ଗୃହ ସୁଖ ଆମକୁ ମିଳିଲା ନାହିଁ, ଦାମ୍ପତ୍ୟ ଜୀବନ ଇନବାଲାନ୍ସ ହେଲା, ବିବାହରେ କଷ୍ଟ ଆସିଲା। ତେଣୁ ଗୋଟେ ନାରୀ ବି ଆଉ ଗୋଟେ ନାରୀକୁ କହିବା କଥା ନାହିଁ କି କେହି ବି ଆମେ କହିବାନି। କୌଣସି ଜାଗାରେ ଜଣେ ଭୁଲ କରୁଛି, ଆମେ ତାକୁ ଗାଇଡ଼ କରିବା, ବାଟ ଦେଖେଇବା, ତାକୁ ଆମେ ପରିବାର ହିସାବରେ ଦଣ୍ଡ ଦେଇପାରିବା, ତାକୁ ଆମେ ଶାସନ କରିପାରିବା। କିନ୍ତୁ ଏଠି ମୁଁ କହୁଛି ଶାସନ କଥା କହୁନି, ଆମେ ଜଣକୁ ଅଣ୍ଡରଏଷ୍ଟିମେଟ୍ କରିବା, ତା ପଛରେ ଲାଗିବା, ତାକୁ ଆମେ ବହୁତ ସମାଲୋଚନା କରିବା, ସତ୍ୟ ମିଛ ନ ଜାଣି ଆଲୋଚନା କରିବା, ଏ ଦ୍ୱାରା କ'ଣ ହୁଏ ନା, ଆପଣ ପାଟିରେ ଆଲୋଚନା କଲେ, ଏ ସେକେଣ୍ଡ ହାଉସ୍ ହେଉଛି ଆପଣଙ୍କର ବ୍ୟାଙ୍କ ବାଲାନ୍ସ। ଆପଣଙ୍କର ଦାନ୍ତ ଜିଭକୁ ଯେତେ ସୁନ୍ଦର କ୍ଲିନ୍ ରଖିବେ, ପଇସା ସେତେ ଆସିବ। ତେଣୁ ଆପଣଙ୍କର ଜିଭକୁ ଲେଉଟେଇକି କାହାକୁ ନେଗେଟିଭ ଦିଅନ୍ତୁନି, ଆପଣଙ୍କର ପୁରା ଡାଉନ୍ ହେଇଯିବ ଆପଣଙ୍କର ବ୍ୟାଙ୍କ ବାଲାନ୍ସ। ଏ ବାଣୀ ହେଉଛି, ଏ ସେକେଣ୍ଡ ହାଉସ୍ ହେଉଛି ଆପଣଙ୍କର କମ୍ପ୍ଲିଟ୍ ବ୍ୟାଙ୍କ ବାଲାନ୍ସ। ଯେତେ ମିଠା କଥା କହିବେ, ଯେତେ ଭଲକୁ ଅନ୍ୟକୁ ସୁନ୍ଦର ଭାବରେ ତାକୁ ପ୍ରଶଂସା କରିବେ, ଯଦି ପ୍ରଶଂସାର ପାତ୍ର, ମିଛ ପ୍ରଶଂସା ବି ଠିକ୍ ନୁହେଁ, ପ୍ରଶଂସାର ପାତ୍ର, ସୁନ୍ଦର କଥା କହିବେ, ବାଣୀରେ କୌଣସି ପ୍ରକାର ନେଗେଟିଭ କଥା କହିବେ ନାହିଁ, ଦେଖିବେ ଆପଣଙ୍କର ଅର୍ଥର ଅଭାବ ଆପଣଙ୍କୁ ହେବନି। ଆପଣଙ୍କ ଜାତକରେ ଯଦି ନାରୀକୁ ଆପଣ ବହୁତ ଭଲ ସମ୍ମାନ ଦେଉଛନ୍ତି, କାହାକୁ ଜେଲସ୍ କରୁନାହାନ୍ତି, ଗୋଟେ ନାରୀକୁ ସପୋର୍ଟ ଦେଉଛନ୍ତି, ବିନା ସ୍ୱାର୍ଥରେ ଆଉ ଜଣକୁ ଆଗକୁ ବଢ଼ିବାକୁ ଆପଣ ସାହାଯ୍ୟ କରୁଛନ୍ତି ନା, ଆପଣଙ୍କର ଜାତକରେ ଏଇଟା ଗୋଟେ ସୁନ୍ଦର ରେମେଡି। ଆପଣଙ୍କୁ ଡାଇମଣ୍ଡ ମୋତିର ଆବଶ୍ୟକତା ନାହିଁ। ଏ ଜାଗାରେ ଆପଣ ଚନ୍ଦ୍ର ଶୁକ୍ରଙ୍କୁ ବହୁତ ସୁନ୍ଦର ଭାବରେ ବାଲାନ୍ସ କରିପାରିବେ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।